କଷ୍ଟ ତ ନିହାତି, ଦୁଃଖ ବହୁତ ବଡ ଆମ ଇଣ୍ଡଷ୍ଟ୍ରି ପାଇଁ, ସମଗ୍ର ଓଡ଼ିଶାବାସୀଙ୍କ ପାଇଁ। କାହିଁକି କିଏ କେବେ ଜାଣି ଏତେ କମ ବୟସରେ, ପ୍ରଥମ କଥା ହଉଛି ସେ ଚାଲିଯିବ ବୋଲି କିଏ କେବେ କଳ୍ପନା ବି କରିନଥିଲେ। ସେଇଟା ବହୁତ ବଡ ସକିଂ ନ୍ୟୁଜ। ଆଉ ତାଙ୍କ ଦେହ ଖରାପ ଥିଲା ସତ, କିନ୍ତୁ ତା ଦେହରେ ବି ସମସ୍ତେ ଆଶାବାଦୀ ଥିଲୁ ଆମେ ସମସ୍ତେ ଯେ ସେ ଠିକ ହେଇକି ପଳେଇ ଆସିବ, କିନ୍ତୁ ଆସିଲାନି। ଆଉ ବହୁତ ବଡ, ମାନେ ସେ ବହୁତ ମାନେ ସବୁବେଳେ ହସମିଜାଜର ପିଲା ସିଏ। ସେ ସେଟରେ ବଦମାସି କୁହନ୍ତୁ ବା ସମସ୍ତଙ୍କ ସହିତ ଲାଗିବା କୁହନ୍ତୁ, ଥଟ୍ଟା ମଜା କରିବା କୁହନ୍ତୁ, ସେ କେବେ ସିରିୟସଲି ନଥାଏ। ସବୁବେଳେ ହଁ ଚାଲ ହସମିଜାଜ, ଆଜି ଲାଇଫ ଅଛି କାଲି ନଥିବ, ଏମିତି କହିକି ସେ ବଞ୍ଚିବା ପିଲା। ପହିଲି ରଜରେ କାମ କରୁଥିଲୁ, ପୁରା ମାନେ ବହୁତ ଖରା ଦିନେ ସେ କାମ ହଉଥିଲା। ଆମର ପହିଲି ରଜ ସୁଟିଂ ଯେତେବେଳେ ଚାଲିଥିଲା, ସେତେବେଳେ ବି ସେ ଏତେ ସେ ଆଉଟଡୋରରେ ଏତେ ଖରା ଗରମ ଭିତରେ ବି କାମ ତ କାମ, ଠିକ ଅଛି, ତା ବାଦେ ଆରେ ପିଣ୍ଟୁ କାଇଁ ଏମିତି ହଉଛୁ, ଟିକେ ବସି ପଡୁନା। ନାଇଁ, ଆରେ କଣ ବସିବା ଆମେ, ଚାଲ ଏଇ ମିଶିମାଶି କାମ କରି ସାରିଦବା, ଚାଲ ଜଲ୍ଦି ଜଲ୍ଦି ସାରିଦେଲେ ଜଲ୍ଦି ଜଲ୍ଦି ଯିବା, ଏମିତି ତାର କଥା ସବୁବେଳେ। ଆଉ ସେ ଗୀତରେ ଗୋଟେ ଗୀତ ଦେଖିଥିବେ ଉଡି ଉଡି ଯା ଉଡି, ସେଥିରେ ବି ଆମେ ମାନେ ତିନି ଜଣ ସାଙ୍ଗ ହେଇଥିଲୁ, ମୁଁ, ପିଣ୍ଟୁ ଆଉ ଦେବାଶିଷ, ସେଥିରେ ତିନି ଜଣ ସାଙ୍ଗ। ତ ସେଇ ହିସାବରେ ସେଥିରେ ବି ଆମେ ବହୁତ ଏନ୍ଜୟ କରିଛୁ କାମ କରିଲା ବେଳେ। ମାନେ ସିଏ ମୁଁ ଯେତେବେଳେ ଆମେ ଦେବଦାସ ସେତେବେଳେ ଥିଲେ, ଦାଦାଙ୍କୁ ମାନେ ସେ ବହୁତ ହଇରାଣ କରୁଛୁ, ନାଇଁ ନାଇଁ ଅନୁ ତୁ ଏଇଟା କର, ନା ନା ମୁଁ କରିବିନି, ଏମିତି କଲେ ଆମେ ଧରା ପଡିଯିବା। ବଟ୍ ଥଟ୍ଟା ମଜାର ଯୋଉ ଜିନିଷ ଥାଏ କି ସେଇ ଭିତରେ ସେ ସବୁବେଳେ ବଞ୍ଚୁଥିଲା। ସେ କେବେ ସିରିୟସଲି କେବେ ବି ରହିନି। ଏବେ ବି ଯେବେ ଦେଖା ହେଇଥିଲା ସେତେବେଳେ ବି ଜଣା ପଡୁନଥିଲା, କାହିଁକି ନା ଲିଭର ସିରୋସିସ୍ ବି ତ ଗୋଟେ ଜିନିଷ ହଠାତ୍ କିନା ତ ହେଇନଥିବ। କିନ୍ତୁ ସେତେବେଳେ ବି ସେ କିଛି କହିନି କି ନାଇଁ ଦେହ ଖରାପ ଅଛି କି କଣ। ହଁ, ଥରେ କହିଲେ ଯୋଉ ଯାଇଥିଲି ହସ୍ପିଟାଲରେ ଆଡମିଟ ହେଇକି ଆସିଲି, ଆଉ ଦେହ ଖରାପ ଥିଲା ବହୁତ ଜୋରେ, ପୁଣି ଫେରିକି ଆସିଲେ ସବୁ ସାଙ୍ଗମାନଙ୍କୁ କହିଲା ନା ନାଇଁ ଏଥର ଆଉ କାମ କରିବି, ଆଉ ଇଆଡେ ସିଆଡେ କୋଉଠି ମନ ଦେବିନି, ଭଲରେ କାମ କରିବି। ପୁଣି ହଠାତ୍ ଏମିତି ହେଇଯିବ। ସିଏ ବହୁତ ସବୁବେଳେ ସାମ୍ନାରେ ବହୁତ ମାନେ ଷ୍ଟ୍ରଙ୍ଗ, ହୁଏତ ନିଜର କୌଣସି ଗୋଟେ ୱିକ୍ ପଏଣ୍ଟ ସେ କୋଉଠି ଦେଖେଇ ଦେଇ ନଥିବ। ପ୍ରତ୍ୟେକ ମଣିଷ ତ ଗୋଟେ ଇମୋସନାଲ, ପ୍ରତ୍ୟେକ ମଣିଷର ତ କିଛି ନା କିଛି ଗୋଟେ ତାର ନିଜର କେବେ ଅସୁବିଧା ହଉ ସୁବିଧା ହଉ, ସେ ସେଇଟା କେବେ ଦେଖେଇ ଦେଇନଥିବ କାହାକୁ ବି। ସେ ସବୁବେଳେ ସେମିତି, ଯେତେବେଳେ ଆପଣ ଦେଖିବେ ସାମ୍ନାରେ, ଆରେ କେମିତି ଅଛ, ଆରେ କଣ ଚାଲିଛି, ଆରେ କଣ ସୁଟିଂ ହଉଛି, ହଁ ସେଠି ଅଛି, ମାନେ କେବେ ସିରିୟସ ସେ ଭିତରେ ଆମେ କଣ ପ୍ରୋବ୍ଲେମ କଣ ସେ କେବେ ଜଣେଇ ଦେଇନି। ସେଇଟା ହଉଛି ସବୁଠୁ କଷ୍ଟ ଲାଗୁଛି ଯେ ଏତେ କମ ବୟସରେ ପିଲାଟା ଯେତେବେଳେ ମାନେ ଥଟ୍ଟା ମଜା କରି ଖେଳି କୁଦି ଜୀବନଟା ଯିବା କଥା, ସେଇ ବୟସରେ ସମସ୍ତଙ୍କୁ ଛାଡିକି ଚାଲିଗଲା। ଦେଖା ହେଇଥିଲା ଯେତେବେଳେ ରିୟାଙ୍କର ବାହାଘର ଥିଲା, ଆମେ ଯାଇଥିଲୁ, ସେଇଠି ସମସ୍ତେ ବସିଥିଲୁ ସବୁ କଳାକାର ମାନେ। ସେ ଲେଟରେ ଆସି ପହଞ୍ଚିଥିଲା, ସେଠି କଥା ହେଇଥିଲୁ, ଦେହ କେମିତି ଅଛି? ହଁ ଭଲ ଅଛି, ଏବେ ପୁରା ଫିଟ୍ ଅଛି। କିଛି ବି ଲାଗୁନଥିଲା, କିଛି ବି ଜଣା ପଡୁନଥିଲା। ସେଇ ଲାଷ୍ଟ ସେତିକି ମୋର କଥା ହେଇଥିଲା ତା ସାଙ୍ଗରେ, ଆଉ ତାପରେ କଥା ହିଁ ହେଇନି। ହଠାତ୍ କରି ଶୁଣିଲୁ ଯେ ଏମିତି ହେଇଛି, ଆରେ ଏବେ ତ ଦେଖା ହେଇଥିଲା, ଏବେ କଣ ଏମିତି ହେଲା। ସେ ପାଇଁ ତ ନିଶ୍ଚିତ ରୂପରେ ବହୁତ ବଡ ଲସ୍, କାହିଁକି ଯେତେବେଳେ ଗୋଟେ କଳାକାର ଆସିଥାଏ ଗୋଟେ ଇଣ୍ଡଷ୍ଟ୍ରି, ସେ ନିଜର ସ୍ୱତନ୍ତ୍ର ପରିଚୟ ତିଆରି କରିଥାଏ, ଦର୍ଶକମାନଙ୍କ ହୃଦୟରେ ଗୋଟେ ସ୍ଥାନ ତିଆରି କରିଥାଏ। ଦ୍ୱିତୀୟ ପିଣ୍ଟୁ ନନ୍ଦ ଆସିପାରିବେନି ନା, ସେ ତ ସେ ହିଁ ଥିଲେ, ସେ ଯେମିତି ଅଭିନୟ କରୁଥିଲେ, ତାଙ୍କର କଥା କୁହନ୍ତୁ, ତାଙ୍କର ହସ କୁହନ୍ତୁ, ତାଙ୍କର ଆକ୍ଟିଂ କୁହନ୍ତୁ, ଏମିତି ସମସ୍ତ କଳାକାର ଯୋଉମାନେ ବି ଆମର ଭେଟେରାନ କଳାକାର ଆମକୁ ସମସ୍ତଙ୍କୁ ଛାଡିକି ଚାଲି ଯାଇଛନ୍ତି। ଆମେ ଗୋଟେ ପରିବାରର, ପରିବାର ଯେତେବେଳେ ଜଣେ ଜଣେ ସଦସ୍ୟ ଚାଲିଯାଆନ୍ତି ସେତେବେଳେ କେମିତି ଫିଲ୍ ହୁଏ ସେଟା ଆପଣ ବି ଜାଣିଥିବେ। ଧୈର୍ଯ୍ୟର ସହିତ ଯେତେ ବି ରହିଲେ ଆଉ ସେ ତ ଫେରିବେନି ନା।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold Jewellers.